ବୁଥ୍ ରିଗିଂର ଚିତ୍ର ସାମ୍ନାକୁ ଆସିଛି। ଯାଜପୁର ଗୋଟିଏ ଆସିଛି ବା ଯାଜପୁର ଦୁଇଟି ଚିତ୍ର ଆସିଛି। ଯାଜପୁର ଗୋଟିଏ ଆସିଛି ଯେ କେମିତି ଦଶରଥୀପୁର ଯେଉଁ ରହିଛି ବ୍ଲକ, ସେଇ ଅଞ୍ଚଳରୁ ଆସିଛି ଯେ ସେଠି କେମିତି ବୁଥରେ ପଶିକି ଜବରଦସ୍ତି ଭୋଟ ଦେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ଗୋଟିଏ ଚିତ୍ର ରହିଛି ଯେ ପୋଖରୀରେ ଭୋଟ ବାକ୍ସକୁ ଫିଙ୍ଗି ଦେଇଛନ୍ତି। ଆଳି ପିଙ୍ଗଳରେ ମଧ୍ୟ ଯାହା ଅଭିଯୋଗ ଆସିଛି ଯେ ଯେଉଁ ଲୋକମାନେ ଭୋଟ ଦେବାକୁ ଯାଇଥିଲେ, ସେମାନଙ୍କ କହିବା କଥା ହେଉଛି ଯେ ସେମାନେ ଯେତେବେଳେ ଭୋଟ ଦେଉଥିଲେ, ସେହି ସମୟରେ ଦୁର୍ବୃତ୍ତମାନେ ଭୋଟ ବାକ୍ସ ନେଇଯାଇଥିଲେ। ଆଉ ଗୋଟିଏ ପଟେ ଥାନା ବାବୁ ମାଡ଼ ମାରିଛନ୍ତି ଗାଁ ଲୋକଙ୍କୁ, କାହିଁକି ନା ଟଙ୍କା ଯାଚୁଥିଲେ, ଟଙ୍କା ନେବାକୁ ମନା କଲେ ବୋଲି। ଏମିତି ତମାମ ଅଭିଯୋଗ ଆସୁଛି। କିନ୍ତୁ ଏସବୁ ଅଭିଯୋଗ ଭିତରେ ଆମ ମନରେ ଗୋଟିଏ ପ୍ରଶ୍ନ ଆସେ, ଇଏ ବୁଥ୍ କ୍ୟାପଚରିଂ କରୁଛି କିଏ? ଯେତେବେଳେ ବିଜେଡି ହଉ, ବିଜେପି ହଉ, ଉଭୟ ଯେତେବେଳେ ଦୋଷାରୋପ କରୁଛନ୍ତି ପରସ୍ପର ଉପରେ, ତାହେଲେ କରୁଛି କିଏ ବୁଥ୍ କ୍ୟାପଚରିଂ ବା ବୁଥ୍ ରିଗିଂ ହେଉଛି କାହିଁକି? କିଏ ଏସବୁ ବା ଏଥିପାଇଁ ଦାୟୀ କିଏ? କାହା ଇସାରାରେ ଏହା ହେଉଛି? ଯଦି ରାଜନୈତିକ ଦଳମାନେ କରୁନାହାନ୍ତି, ତାହେଲେ କରୁଛି କିଏ? ସ୍ଥାନୀୟ ନେତାମାନେ ଯଦି କରୁଛନ୍ତି, ସେଠି ସୁରକ୍ଷା କର୍ମୀ ରହୁଛନ୍ତି, ପୋଲିସ କାହିଁକି ଚୁପ୍ ରହୁଛି? ଏମିତି ତମାମ ପ୍ରଶ୍ନ ସାମ୍ନାକୁ ଆସିଛି। ଯେତେବେଳେ ବିଶୃଙ୍ଖଳା ଆସେ, ସେତେବେଳେ ପ୍ରଶ୍ନ ଉଠେ। ବିଶୃଙ୍ଖଳା ଯେତେବେଳେ ହେଉଛି କୋଉଠି, ଆମେ ଦେଖୁଛୁ ଯେ ବୁଥରେ କେମିତି ରିଗିଂ କରାଯାଉଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, 8 ନମ୍ବର ବୁଥର ଚିତ୍ର। ଏଇଟା ହେଉଛି ଦଶରଥପୁର ଅଞ୍ଚଳର, ଯେଉଁଠାରେ କି 8 ନମ୍ବର ବୁଥରେ ରିଗିଂ ହୋଇଛି ଏବଂ ଜଣେ ସରପଞ୍ଚ ଆଉ ତାଙ୍କର ଯିଏ ସମର୍ଥକ, ସେମାନେ ପ୍ରଥମେ କ'ଣ କଲେ ନା 2 ନମ୍ବର ଆଉ 3 ନମ୍ବର ଯେଉଁ ବୁଥ ରହିଛି, ସେଠି ଗଣ୍ଡଗୋଳ କଲେ। ପୋଲିସ ଯେତେବେଳେ ସେଠାକୁ ଗଲା, ସେମାନେ 7 ନମ୍ବର 8 ନମ୍ବର ବୁଥରେ ଜୋର ଜବରଦସ୍ତି ଭୋଟ ଦେଇଛନ୍ତି। ତେବେ କାହିଁକି ହେଉଛି ନିର୍ବାଚନୀ ହିଂସା? କ'ଣ ପାଇଁ ହେଉଛି ନିର୍ବାଚନୀ ହିଂସା? ଯଦି କିଏ ରୋକୁଛି, ସେଠି ଗଣ୍ଡଗୋଳ ହେଉଛି, ଚେୟାର ଟେବୁଲ କେମିତି ଫୋପଡ଼ା ହେଇଛି। ତ ବୁଥର ଚିତ୍ର ଏହା ରହିଛି। ତ ନିର୍ବାଚନ ସମୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ଦେଖନ୍ତୁ, ସେତେବେଳେ ବି ସେମିତି ହିଂସାକାଣ୍ଡ ସାମ୍ନାକୁ ଆସିଥିଲା, ମୁଣ୍ଡ ଫଟାଫଟି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ, ଏସବୁ ଜିନିଷ ହେଉଛି। ତ କାହିଁକି ହେଉଛି ନିର୍ବାଚନୀ ହିଂସା? କାହା ଇସାରାରେ ହେଉଛି? କିଏ କହୁଛି ଏଭଳି କରିବାକୁ? ଯଦି ପରସ୍ପର ଉପରେ ଯଦି ଦଳମାନେ ଦୋଷାରୋପ କରୁଛନ୍ତି, ତାହେଲେ କରାଉଛି କିଏ? କାହିଁକି ଏମିତି ସ୍ଥିତି ହେଉଛି? ଯେଉଁ ସ୍ଥାନୀୟ ନେତାମାନେ ରହୁଛନ୍ତି, ସେମାନଙ୍କର କାହିଁକି ଭରସା ରହିନି? ଯେଉଁଭଳି ଭାବରେ ସରପଞ୍ଚ ପ୍ରାର୍ଥୀ ତାଙ୍କ ସମର୍ଥକ ଆସିକି ଏଭଳି ଘଟଣା ଘଟାଇଲେ, ସେଠି ପୋଲିସ କ'ଣ କରୁଥିଲା? ସୁରକ୍ଷାକର୍ମୀ ସେଠି ଥିଲେ ନା ନାହିଁ? ତମାମ ଜିନିଷ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଗୁଡ଼ିକ ସମ୍ବେଦନଶୀଳ ବୁଥ୍ ରହିଛି, ସେ ନେଇ ଆଗୁଆ ତଥ୍ୟ ମଧ୍ୟ ରହିଥାଏ, ଆଗୁଆ ସୂଚନା ମଧ୍ୟ ରହିଥାଏ। କିନ୍ତୁ ଏସବୁ ବାଦ ଯେତେବେଳେ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ନିର୍ବାଚନୀ ହିଂସା ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ବି ଦେଖିବାକୁ ମିଳୁଛି। ଗୋଟିଏ ପଟେ କୁହାଯାଉଛି ଯେ ବା ଶାସକ ଦଳର ଅଭିଯୋଗ ରହୁଛି ଯେ ୟୁପି ବିହାର ଷ୍ଟାଇଲରେ ଏହାକୁ କରିବାକୁ ବସିଛନ୍ତି ଯାହାକି ବିରୋଧୀ ବିଜେପି। ସେପଟେ ବିଜେପି ମଧ୍ୟ ଅଭିଯୋଗ ଆଣୁଛି ବା ପରସ୍ପର ଉପରେ ଏମାନେ ଦୋଷାରୋପ କରୁଛନ୍ତି। କିନ୍ତୁ ତା ଭିତରେ ଯେଉଁ ଜନସାଧାରଣ, ସେମାନେ ଏମିତି ଚିତ୍ରର ବା ଏମିତି ସମସ୍ୟାର ଯାହା ସାମ୍ନା କରୁଛନ୍ତି। ଜଗତସିଂହପୁରର ଆଳିପିଙ୍ଗଳ ପଟସରାରେ ଦୁର୍ବୃତ୍ତମାନେ ଭୋଟ ବାକ୍ସ ନେଇଯାଇଥିବାର ଅଭିଯୋଗ ହୋଇଛି, ଯାହାଫଳରେ କି ମତଦାନ ବାଧାପ୍ରାପ୍ତ ହୋଇଛି। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ପଲ୍ଲୀ ପଞ୍ଚାୟତ ହାବେଳି ଗାଁରେ ଯାହା ନାଥ ସାହିର ଲୋକମାନଙ୍କ କହିବା କଥା, ଗତକାଲି ପୋଲିସ ସାଧାରଣ ଲୋକଙ୍କୁ ମାଡ଼ ମାରିଛି, ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଗାଁ ଲୋକଙ୍କ କହିବା କଥା, ପୋଲିସ ଗତକାଲି ବିଳମ୍ବିତ ରାତିରେ ଗାଁକୁ ଆସି ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିବା ସହିତ ଟଙ୍କା ନେବାକୁ କହିଥିଲେ। ତେବେ ନିର୍ବାଚନ ପୂର୍ବଦିନ ଏହି ଅଭିଯୋଗ ଆସେ, ନିର୍ବାଚନ ଦିନ ଆମେ ଦେଖୁଛୁ ଯେ ଏଭଳି ଭାବରେ ଗୋଟିଏ ଘଟଣା ଘଟୁଛି ଏବଂ ସଂଘର୍ଷ ଘଟୁଛି, ଗଣ୍ଡଗୋଳ ହେଉଛି, ବୁଥରେ ଜବରଦସ୍ତି ପଶି ଭୋଟ ଦେଉଛନ୍ତି ଦୁର୍ବୃତ୍ତ, ଯାହା ଚିତ୍ର ମଧ୍ୟ ବୁଥ ରିଗିଂର ଯାଜପୁରରେ ଦେଖୁଛନ୍ତି, ଆଉ ଗୋଟିଏ ପଟେ ଆଳିପିଙ୍ଗଳର ଚିତ୍ର ମଧ୍ୟ ଦେଖୁଛନ୍ତି। ଆଉ ଏସବୁ ବାଦ ଯଦି ଆମେ ଦେଖିବା, ସେଇ ଦଶରଥପୁର ବ୍ଲକରୁ ଦୁଇ ଦୁଇଟି ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ଗୋଟିଏ ହେଉଛି, ଯଦି ଆପଣ ଦେଖିବେ 8 ନମ୍ବର ବୁଥରେ କିଭଳି ଭାବରେ ଯିଏ ରହିଛନ୍ତି, ଯାହା ଅଭିଯୋଗ ଆସୁଛି ଯେ ସରପଞ୍ଚ ଆଉ ତାଙ୍କ ସମର୍ଥକମାନେ ଏଇ ବୁଥରେ ଜୋର ଜବରଦସ୍ତ ଭୋଟ ଦେଇଛନ୍ତି। ସେମିତି ଯଦି ଆମେ ଦେଖିବା, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଯେଉଁ ଦଶରଥପୁର ପଞ୍ଚାୟତର 9 ନମ୍ବର ବୁଥର ଯାହା ରହିଛି ସୂଚନା, ସେଠାରେ ମଧ୍ୟ ଏଭଳି ଚିତ୍ର ରହିଛି। ତେବେ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଦଶରଥପୁରର ଯେଉଁ ରହିଛି ଚିତ୍ର ଯେ କେମିତି ଦୁର୍ବୃତ୍ତମାନେ ଭୋଟ ବାକ୍ସକୁ ପାଣିରେ ଫୋପାଡ଼ି ଦେଇଛନ୍ତି। ପାଣିରେ ଫିଙ୍ଗି ଦେବା ପରେ ଆପଣମାନେ ଦେଖୁଛନ୍ତି ଯେ ପୋଖରୀକୁ ଫିଙ୍ଗି ଦେଇଥିବାର ଚିତ୍ର ସାମ୍ନାକୁ ଆସିଛି। ବିଗତ ଦିନରେ ମଧ୍ୟ ଆମେ ପଞ୍ଚାୟତ ନିର୍ବାଚନ ସମୟରେ ଏମିତି ଖବର ଆସେ ଯେ ଭୋଟ ବାକ୍ସକୁ ନେଇ ପାଣିରେ ଫିଙ୍ଗି ଦେଇଛନ୍ତି। କିନ୍ତୁ ଏଭଳି କାହିଁକି ହୁଏ? ସେଠି ପୋଲିସ କ'ଣ କରୁଥାଏ? ଯେତେବେଳେ ଭୋଟ ଦିଆ ସରୁଛି, ସେତେବେଳେ ଯେଉଁ ଭୋଟ ବାକ୍ସରେ ଯେତେବେଳେ ବନ୍ଦ ହେଇସାରୁଛି, ତାର ସୁରକ୍ଷା ବ୍ୟବସ୍ଥା କେମିତି ରହୁଛି? ଆଉ ଯେତେବେଳେ ଭୋଟ ବାକ୍ସ ଯାଉଛି, ସେତେବେଳେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ନେଇ ସାମ୍ନାକୁ ଆସୁଛି ବା ତାର ସୁରକ୍ଷା ନେଇକି ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ତାକୁ କେମିତି ନିଆଯାଉଥିଲା, ଯାହାଫଳରେ ପାଣିକି ଫିଙ୍ଗି ହେଇଗଲା। ତ ଦୁର୍ବୃତ୍ତମାନେ ପାଣିରେ ଫିଙ୍ଗିଦେଲେ ଭୋଟ ବାକ୍ସ, ଯାହାକୁ ନେଇ ଗୋଟେ ମତଦାନ ବାଧାପ୍ରାପ୍ତ ହୋଇଥିଲା।
ସେଇ ଆଳିପିଙ୍ଗଳ ଅଞ୍ଚଳରେ ଯାହା ଆମେ ଦେଖୁଛୁ, ଆଳିପିଙ୍ଗଳର ପଟସରାରେ, ସେମିତି ଆଉ ଗୋଟିଏ ଜାଗାରେ ମଧ୍ୟ ଜଗତସିଂହପୁର ଆପଣ ଦେଖନ୍ତୁ, ସେଠାରେ ମଧ୍ୟ ଲୋକଙ୍କ ଅଭିଯୋଗ ରହିଛି ପୋଲିସ ଆସି ତାଙ୍କୁ ବାଡ଼େଇଛି, ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଟଙ୍କା ଯାଉଥିଲା। ଏଇସବୁ ତମାମ ଜିନିଷ ଆମେ ଦେଖୁଛୁ ଯେ କେମିତି ଭୋଟ ଚାଲିଛି, କିନ୍ତୁ ତା ମଝିରେ ନିର୍ବାଚନୀ ହିଂସା ବି ସାମ୍ନାକୁ ଆସିଛି। ଯଦିଓ ଚଳିତ ଥର କାଁ ଭାଁ ଆସିଛି ନିର୍ବାଚନୀ ହିଂସା, କିନ୍ତୁ ଏଇ ଯେଉଁ ଚିତ୍ର ଦେଖୁଛୁ ବୁଥ୍ ରିଗିଂର ଚିତ୍ର ଏଥର ଆସିଛି। ବୁଥ୍ ରିଗିଂ କେମିତି କରାଯାଉଛି ସେ ନେଇ ଯଦି ଆମେ ଦେଖିବା, ତାହେଲେ ଯାହା ଖବର ଆପଣ ଦେଖୁଛନ୍ତି ଯେ ବୁଥ୍ ରିଗିଂକୁ ନେଇକି ଯାହା ଚିତ୍ର ସାମ୍ନାକୁ ଆସିଛି, ବୁଥ୍ ରିଗିଂ ଉପରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଆସନ୍ତୁ ଶୁଣିନେବା।
ସେମାନେ ହଠାତ୍ ଧସି ହେଇକି ପଶିବାକୁ ଚେଷ୍ଟା କଲେ ବୁଥ ଭିତରକୁ। ଆମେ ପଛପଟୁ ଏଜେଣ୍ଟ ବନ୍ଧୁ ଆଉ ଆମେ ସମସ୍ତେ ମିଶି କବାଟ ବନ୍ଦ କରି ପଛପଟୁ ଧରିଲୁ 10-12 ଜଣ। 15 ମିନିଟ୍ ଖଣ୍ଡେ ତାଙ୍କ ସହିତ ଆମେ ଧସ୍ତାଧସ୍ତି ହେଲା ପରେ ବି ସେ ଆଉ ଆମେ ଆଉ ରୋକିପାରିଲୁନି, ସେ କବାଟକୁ ଭାଙ୍ଗିଦେଲେ। ସେ 20-25 ଜଣ ଥିଲେ, ଭାଙ୍ଗି ଭିତରେ ପଶିଲେ। ଏଜେଣ୍ଟ ବନ୍ଧୁମାନଙ୍କୁ ବହୁତ ମାଡ଼ ମାରିଛନ୍ତି। ସେଥିରୁ 3-4 ଜଣ ଏଜେଣ୍ଟ ବର୍ତ୍ତମାନ ଇଞ୍ଜୁର ହେଇକି ହସ୍ପିଟାଲ ଯାଇଛନ୍ତି ଆମ୍ବୁଲାନ୍ସରେ। ତା ସହିତ ସେମାନେ ପଶିଲା ପରେ କିଛି କାଗଜପତ୍ର ଆମ କତିରୁ ନେଇଯାଇଛନ୍ତି ଆଉ ବାକ୍ସଟିକୁ, ଭୋଟ ବାକ୍ସଟାକୁ ବାଡ଼େଇକି ଭାଙ୍ଗିଛନ୍ତି। ତାପରେ କମ୍ପାର୍ଟମେଣ୍ଟଟାକୁ ବାଡ଼େଇକି ଭାଙ୍ଗିଦେଲେ। ଟେବୁଲ ଚେୟାର ଯାହା ଥିଲା ଏଠି ସବୁ ଫୋପଡ଼ା ଫୋପଡ଼ି କରି ଜାରାଖାରା କରିଛନ୍ତି। ଆଉ ସବୁ ଭୋଟ ବାକ୍ସକୁ ଧରି ସେମାନେ ବାଇକ୍ରେ ପଳେଇଗଲେ।
ଆଜି ପଟସରା ଗ୍ରାମ ପଞ୍ଚାୟତର ବୁଥ୍ 1 ଏଠି ପହଞ୍ଚିଲା ପୂର୍ବରୁ କିଛି ଦୁର୍ବୃତ୍ତ ଆସି ତା ଭୋଟ ବାକ୍ସ ବଳପୂର୍ବକ ନେଇ ଚାଲିଯାଇଛନ୍ତି।
ତେବେ ଯେଉଁଭଳି ଭାବରେ ଶୁଣୁଥିଲେ, ଦୁର୍ବୃତ୍ତମାନେ ଆସିଲେ ଏବଂ ଯେଉଁମାନେ ପୁଲିଂ ବୁଥରେ ଯେଉଁମାନେ ରହିଛନ୍ତି ତାର ଦାୟିତ୍ୱରେ ସେମାନଙ୍କର କହିବା କଥା ଅଛି, ସେଠି ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ କହିବା କଥା ହେଉଛି ଯେ ଆସିଲେ ଦୁର୍ବୃତ୍ତମାନେ, ବାଡ଼ିଆ ଭଙ୍ଗା ସେଠି କଲେ, ଚେୟାର ଟେବୁଲ ଫୋପଡ଼ା ଫୋପଡ଼ି କଲେ, ତାପରେ ବ୍ୟାଲେଟ୍ ବକ୍ସ ଧରି ବାଇକ୍ରେ ପଳେଇଲେ ବା ଗାଡ଼ିରେ ପଳେଇଲେ। ତ ଇଏ ଯେଉଁ ଘଟଣାମାନ ଘଟୁଛି, ସେ ଘଟଣା ପଛରେ ଯେତେବେଳେ ଆମେ ଦେଖୁଛୁ ବା ଯେଉଁ ଜନସାଧାରଣ ଏ ଖବର ଦେଖୁଛନ୍ତି, ତାଙ୍କ ମନରେ ସେତେବେଳେ ପ୍ରଶ୍ନ ଆସୁଛି ଯେ ଏମିତି କାହିଁକି ହେଉଛି, କିଏ କରାଉଛି ଏବଂ କାହା ଇସାରାରେ ଏସବୁ ହେଉଛି। ଲୋକମାନେ ଭୋଟ ଦେବାକୁ ଆସୁଛନ୍ତି, ମତାଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି, କିନ୍ତୁ ଯଦି ଏଭଳି ଗୋଟିଏ ଘଟଣା ଘଟେ ତାହେଲେ ଏଥିପାଇଁ ଦାୟୀ କିଏ? ତେବେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା ଏଇ ଯେଉଁ ଆଳିପିଙ୍ଗଳ ଘଟଣା ଯାହା ଘଟିଗଲା, ସେ ଘଟଣାକୁ ନେଇକି ପରସ୍ପର ଉପରେ ଦୋଷ ଲଦାଲଦି ଚାଲିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସତ୍ୟବ୍ରତ ମହାପାତ୍ର ରହିଛନ୍ତି, ବିଜେପି ନେତା ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ଘଟଣା ଆଳିପିଙ୍ଗଳରୁ ପଟସରାରୁ ସାମ୍ନାକୁ ଆସିଛି, ବୁଥରେ ଭଙ୍ଗାରୁଜା ହେଇଛି, ଦୁର୍ବୃତ୍ତ ଆସିଲେ ଭୋଟ ବାକ୍ସ ନେଇକି ଚାଲିଗଲେ, ମତଦାନ ବାଧାପ୍ରାପ୍ତ ହେଲା। ତ ଗୋଟିଏ ଘଟଣା ଯେତେବେଳେ ଏଇ ଘଟଣା ଘଟୁଛି ସେତେବେଳେ ଆପଣମାନେ ଉଭୟ ଦଳ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି, ଏଥିପାଇଁ କାହିଁକି ହେଉଛି ନିର୍ବାଚନୀ ହିଂସା, ଏଥିପାଇଁ କିଏ ଦାୟୀ, କାହା ଇସାରାରେ ହେଉଛି?
କଥାଟା ହଉଛି ଆଜ୍ଞା, ଯୋଉ ଦିଟା ଜାଗା ଗଣ୍ଡଗୋଳ ଘଟିଛି ତାର ମୁଖ୍ୟ କାରଣ ବିଜେଡି ବାଲା। ବିଜେଡିର ଦି ଜଣ ସନ୍ତୁଷ୍ଟ ଅସନ୍ତୁଷ୍ଟ ଦି ଜଣ ଆଜ୍ଞା ଠିଆ ହେଇଛନ୍ତି। ସେମାନେ ବୋଧେ ବାଡ଼ିଆ, ସିଏ ଗୋଟେ ଜାଗାରେ ବୁଥ କ୍ୟାପଚର କରିଛନ୍ତି, ଇଏ ଗୋଟେ ଜାଗାରେ ବୁଥ କ୍ୟାପଚର କରିଛନ୍ତି। ବାଡ଼ିଆ ବାଡ଼ି ତାଙ୍କ ଭିତରେ ଆମ ଲୋକ କୋଉଠି ଗଣ୍ଡଗୋଳ କରିନାହାନ୍ତି ବା ଆମର ଜାଗାରେ। ତାପରେ ଶୁଣିକି ଲୋକ ପବ୍ଲିକ ଦୌଡ଼ା ଦୌଡ଼ି ପହଞ୍ଚିଲେ। ବାସ୍ତବ କଥା ହଉଛି ବିଜେଡି ଗଣ୍ଡଗୋଳ, ଆମର କିଛି ସମ୍ପର୍କ ନାହିଁ। ଅସନ୍ତୁଷ୍ଟ ବିଜେଡି ଆଉ ବିଜେଡି ପାର୍ଟି ତାଙ୍କ ବାଡ଼ିଆ ବାଡ଼ି ଗଣ୍ଡଗୋଳ।
ଆଜ୍ଞା।
ଆମ ନାଁ ଖାଲି ମିଛ କହି ଚଲେଇଛନ୍ତି। ତାଙ୍କର ସବୁ ଜାଗା ବହୁତ ଦିନ ଶାସନ ରହିଲା ପରେ ତାଙ୍କ ସବୁ ଜାଗାରେ ବିଶୃଙ୍ଖଳା, ବିଶୃଙ୍ଖଳା ପ୍ରତି ଜାଗାରେ 2 ଜଣ 3 ଜଣ ପ୍ରାର୍ଥୀ ତାଙ୍କର ଦଳରୁ ରହିଛନ୍ତି। ସେଇ ଜାଗାରେ ବାଡ଼ିଆ ବାଡ଼ିଆଇକି ଆମକୁ ଗୋଟେ ଦୋଷାରୋପ କରୁଛନ୍ତି।
ଆଜ୍ଞା, ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ମହାପାତ୍ର ଯେ ଆପଣ ଯାହା ଗୋଟିଏ ବିଜେଡି ବିଜେଡି ମଧ୍ୟରେ ଗଣ୍ଡଗୋଳ ହେଉଛି ଏବଂ ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ରହିଛନ୍ତି ସେମାନେ ଏଭଳି କରୁଥିବା ନେଇ ଯାହା ଆପଣ ସୂଚନା ଦେଉଛନ୍ତି, ଆପଣଙ୍କ ନାଁକୁ ସେଭଳି ଭାବରେ ଭିଡ଼ା ଯାଉଛି, ଯାହା ଆପଣ ମଧ୍ୟ କହୁଛନ୍ତି ବା ଦଳର ନାଁ ନିଆଯାଉଛି, କିନ୍ତୁ ବାସ୍ତବରେ ବିଜେଡି ବିଜେଡି ମଧ୍ୟରେ ଗଣ୍ଡଗୋଳ ହେଉଥିବା ନେଇ ଯାହା ଆମେ ଆଲୋଚନା କରୁଥିଲୁ ଏବଂ ଯାହା ଆମ ସହିତ ସତ୍ୟବ୍ରତ ମହାପାତ୍ର ରହିଥିଲେ ବିଜେପି ନେତା, ଯାହା ସେ ଆଲୋଚନା କରୁଥିଲେ ଏ ବାବଦରେ।